ଓଡ଼ିଶାରେ ବଙ୍ଗାଳୀଙ୍କୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। 300 ଓଡ଼ିଆ ଲୋକଙ୍କୁ ଆକ୍ରମଣ କଲେ ବାଂଲାଦେଶୀ। ହଁ ଆଜ୍ଞା, ବାଂଲାଦେଶ ଦଙ୍ଗାର ପ୍ରଭାବ ଭାରତର ପଶ୍ଚିମବଙ୍ଗ ସମେତ ଓଡ଼ିଶା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି 300ରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକେ। ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ପରେ ବିଳମ୍ବିତ ରାତିରେ ଘରକୁ ଫେରିବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ବାଂଲାଦେଶରେ ଦଙ୍ଗା ଯୋଗୁଁ ଅସ୍ଥିରତା ଦେଖାଯାଇଥିବା ବେଳେ ସେଠାରେ ହିନ୍ଦୁମାନେ ବର୍ବରତାର ଶିକାର ହେଉଛନ୍ତି, ଯାହାକୁ ନେଇ ଓଡ଼ିଶାରେ ରହୁଥିବା କିଛି ପଶ୍ଚିମବଙ୍ଗ ଅଞ୍ଚଳର ବଙ୍ଗାଳୀ ବ୍ୟବସାୟୀ ମଧ୍ୟ ଓଡ଼ିଶା ଲୋକଙ୍କ ଆକ୍ରମଣର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଯାହାଫଳରେ ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରୁ 300 ଜଣ ରୋଗୀ ଏବଂ ସମ୍ପର୍କୀୟ ପଶ୍ଚିମବଙ୍ଗ ମେଦିନାପୁର କେଶପୁର ଥାନା ଅନ୍ତର୍ଗତ ଖଡ଼ିକା ଗ୍ରାମରେ ଥିବା ଜଣେ କବିରାଜଙ୍କ ନିକଟକୁ ବସ୍ ଏବଂ ବିଭିନ୍ନ ଗାଡ଼ିରେ ଚିକିତ୍ସା ପାଇଁ ସେଠାରୁ ଫେରୁଥିବା ବେଳେ ସେଠାରେ ଶତାଧିକ ପଶ୍ଚିମବଙ୍ଗର ଲୋକେ ଗାଡ଼ି ଅଟକାଇ ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଥିଲେ। ଖବର ପାଇ କେଶପୁର ଥାନା ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲା। ପରେ ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ କଥାବାର୍ତ୍ତା ହେବା ପରେ ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ପୋଲିସ ସମସ୍ତଙ୍କୁ ଆଣି ଓଡ଼ିଶା ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ନିକଟରେ ଛାଡ଼ିଥିଲା।
ସେମାନେ ଆମର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହେଇଥିଲା। ସେମାନେ ଆସି ପହଞ୍ଚିଛନ୍ତି ଆମର ଲକ୍ଷ୍ମଣନାଥ ଟୋଲ ଗେଟ୍ ପାଖରେ, ଆମ ବର୍ଡରରେ। ଆମେ ତାଙ୍କୁ ଯାହା ଯାହା ଯୋଉମାନେ ଯୋଉ ଜାଗାରୁ ଆସିଛନ୍ତି ସବୁ, ତାଙ୍କୁ ସବୁ ପଠେଇବାର ବନ୍ଦୋବସ୍ତ କରୁଛୁ। ସେମାନଙ୍କୁ ନିଜ ନିଜ ଡେଷ୍ଟିନେସନ କେମିତି ପହଞ୍ଚିବେ ସୁରୁଖୁରୁରେ, ତାଙ୍କୁ ବ୍ୟବସ୍ଥା କରୁଛୁ। ତ ଗାଡ଼ିରେ ଅଛି, ତିନିଟା ବୋଲେରୋ ଅଛି, ଦୁଇଟା ବସ୍ ଅଛି, ଗୋଟେ କାର ଅଛି।
କେମିତି କଣ ନିର୍ଯାତନା ଦିଆଗଲା, କଣ କହୁଛନ୍ତି ସେମାନେ?
ସେଇଟା ମୁଁ କହିପାରିବିନି ସେଠି କଣ ହେଇଛି ଏକ୍ଜାକ୍ଟଲି। ଯେହେତୁ ଆସି ପହଞ୍ଚିଲେ, ଆମେ ତାକୁ ତାଙ୍କ ଡେଷ୍ଟିନେସନ କେମିତି ପହଞ୍ଚିବେ ସେ କଥା ସାହାଯ୍ୟ କରୁଛୁ।
ତିନିଟା ବୋଲେରୋ ଆମେ ନେଇକି ଯାଇଥିଲୁ, ଦୁଇଟା କାର ଆଉ ତାପରେ ଥିଲା ଦୁଇଟା ବସ୍ ଥିଲା। ପାଖାପାଖି 300 ଏବଭ ଲୋକ ଥିଲେ। ତାପରେ ସେମାନେ ହଠାତ୍ ଆଇଲେ ଆମକୁ। ଆମେ 500 ଥର ଆଗରୁ ଯାଇଛେ। ହଠାତ୍ ଆଇଲେ, ଆମକୁ ଅଟକେଇଲେ, ଓଡ଼ିଶା ଗାଡ଼ି ଛାଡ଼ିବାନି, ହାଣିଦବା, କାଟିଦବା, ଗାଡ଼ି ଜାଳିଦବା। ଏ ସମୟରେ ଆମ ବସ୍ ବାଲାଙ୍କର, ଦି ଜଣଙ୍କ ବସ୍ ବାଲାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ କାଚ ଭାଙ୍ଗିବା ପାଇଁ ଟ୍ରାଏ କରିଛନ୍ତି। ଏମିତି ସେମାନେ କରିବା କାରଣ ହେଲା ଯେ ତାଙ୍କୁ ଓଡ଼ିଶାର ବାଂଲାଦେଶୀ କହିକି ମାଡ଼ ମାରିଛନ୍ତି।